ଥିବା ବିଜୁ ଜନତା ଦଳର ସମସ୍ତ କର୍ମୀବୃନ୍ଦ, ଭାଇମାନେ, ମତେ କାଣା କହେମି ବୋଲୁଥିଲି ଯେ ଇଏ କାଣା କାଣା ସୁଇଚ୍ ମାରି ଦଉଛନ୍, କାଣା କାଣା କହି ଆସି ମୋରଟା ମୋର ଗାଁକୁ ବୁଲି ଆସି କହିଛନ୍ତି ଅନେକ ଜାଗାରେ। ସାଇକେଲ ସଭେ ଆମେ ଘିନି ଯାଇଛୁ ବି, ଦେଖିଛୁ ବି। ସାଇକେଲ ଦେଖିଛ କି ନି? ସାଇକେଲ କେତେଟା ସିଟ୍ ଥିସି? ଗୁଟେ ସିଟ୍ ଥିସି, ଜଣେ ବସସି, ଆର୍ ପଛାଡ଼େ ଗୁଟେ ସିଟ୍ ଥିସି, ସେଟାକେ କ୍ୟାରିୟର ବୋଲସନ୍, ମାଲ ଲୋଡ ହେସି। ଆର୍ ଗୁଟେ ସିଟ୍ କେନୁ ଲାଗ୍ସି? ସେ ସାଇକେଲର ଡଣା ଥି ଆର୍ ଗୁଟେ ସିଟ୍ ଛୁଆଟା ଗୁଟେ ଲାଗ୍ସି। ସେ ସିଟ୍ ଥି କିଏ ବସସି? ଛୁଆ ଗୁଟେ ବସିଥିସି ଆର୍ ଘଣ୍ଟିକେ ଠିଡ଼ିଂ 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 ବଜଉଥିସି, ଆର୍ ମୁଇଁ ସାଇକେଲ ଚଲଉଛେ ବୋଲିକିରି ସେ ନିଜକେ ନିଜେ ଭାବୁଥିସି। ଠିକ ସେନ୍ତା ଇନୁ ଯେନ୍ ଉପ ମୁଖ୍ୟମନ୍ତ୍ରୀ ଅଛନ୍, ଆମର କଲିକେଶ ଆଜ୍ଞାକର ରାଜର ଲୋକ, ସେ ଉପ ମୁଖ୍ୟମନ୍ତ୍ରୀ ଅଛନ୍, ସାଇକେଲ ଡୋଣା ଥି ଛୁଆ ସିଟ୍ ଥି ବସିକରି ଘଣ୍ଟି ବଜଉଛନ୍, କିଛି କ୍ଷମତା ତାଙ୍କର ପାଖେ ନାଇଁ ଥାଇକିରି, ଏବଂ ସେଟା ସେ ଉଲ୍ଟିଆ ବୋଲୁଛନ୍ କି ନଟଙ୍କି କରୁଛନ୍ ବୋଲିକିରି। ତମେ ବସିଛଟା ନଟଙ୍କି, ଘଣ୍ଟି ବଜାଉଛଟା ନଟଙ୍କି, ଜବାବ ଦଉଛଟା ନଟଙ୍କି। ନଟଙ୍କି ଆଉ କଥା ନେ କହନ, ତମର ପ୍ରତିଦିନର ଷ୍ଟେଟମେଣ୍ଟ ଗୋଟେ ଗୋଟେ ନଟଙ୍କି ହେଇକିରି ଯାଉଛେ। ଆର୍ ଗୋଟେ କଥା, କାଲିରକା ଗୋଟେ ଆମର ଲୋକ ପ୍ରତିନିଧିଙ୍କର ଭିଡିଓ ଗୋଟେ ଭାଇରାଲ ହଉଛେ ସବୁଆଡ଼େ। ଗୁଦାମ ପରେ ଆମେ ନା ବନେଇ 24 ବରଷ ଭିତରେ। ଦେବେଶ ବାବୁ ତ କହିଦେଲେ ଗୁଦାମର ଅର୍ଥ କାଣା। ଯେତ୍କି ଗୁଦାମ ବନେଇଛନ୍ ନବୀନ ପଟ୍ଟନାୟକ ରାଜ୍ୟ ସରକାରର ତତ୍ତ୍ୱାବଧାନରେ, ସେତ୍କି ଗୁଦାମରେ ଯଦି ଧାନ ଯାହା ଅଛେ ମାର୍କେଟ ୟାର୍ଡରେ ପଡ଼ିଛେ, ସ୍ଲିପ୍ କାଟି ଦେଇକିରି ସରକାର ଘିନଲି ବୋଲିକିରି ଗୁଦାମେ ଭରି ନେଲେ ଚାଷୀ ପଇସା ତାର ତାର ପାଇଯାତା। କାଁ କରି ସେ ଗୁଦାମେ ନାଇଁ ଭରବା, ରିସିଭ କାଁ କରି ନାଇଁ କରବା? ଆମର ବନାଲା ଗୁଦାମରେ ଯେ ବିଧାୟକ ଇନ ଅଛନ୍, ତାଙ୍କୁ ଆମେ ଆହ୍ୱାନ ଦଉଛୁ, ସବୁ ଧାନକେ ସେନୁ ରିସିଭ କରେଇ ନିଅ ଆର୍ ଭରି ନିଅ, ଚାଷୀକେ ପଇସା କଲେ କଲେ ଦେଇ ନିଅ। ଇଟା ତୁମର ଲାଗି ଜବାବ ହେ। ଆର୍ ଗୋଟେ କଥା ଏଇଟା ଆମେ ଜାଣିବାର କଥା, ବହୁତ ଅଭିଜ୍ଞ ନେତା ଇନ ଅଛନ୍, କେନ୍ଦ୍ର ସରକାରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍। କଲିକେଶ ବାବୁ ତିନି ତିନି ଥର ଏମପି ହେଇଛନ୍, ପ୍ରସନ୍ନ ବାବୁ ଅଛନ୍। ମୋର ଯାହା ଜ୍ଞାନ ଅଛେ, ଗୁଦାମ ବନାବାରଟା ଏଫସିଆଇ ର କାମ ହେ, କେନ୍ଦ୍ର ସରକାରର କାମ ହେ। ଚାଉଳ ଗୁଦାମ ଚାଉଳ ବି ରଖବା ଏବଂ ଇ ଯାହା ଧାନ ଆମେ ଘିନୁଛୁ, ରାଜ୍ୟ ସରକାର କେବଳ ମାତ୍ର ଗୋଟେ ମାଧ୍ୟମ ହେ। କେନ୍ଦ୍ର ସରକାର ପ୍ରତ୍ୟେକ ଗୁଦାମର ଧାନକେ ଗୁଦାମେ ଭରବା ଏବଂ ଯେ ମିଲିଂ କରବା କେନ୍ଦ୍ର ସରକାର ତାହାକେ ଦେବା। ମିଲ୍ ତକ ଯିବାର ଆମର ନିୟମ ବି ନାଇଁ ନା। 11 ବର୍ଷ ଭିତରେ ଏଫସିଆଇ ଜରିଆରେ କେନ୍ଦ୍ର ସରକାର 11ଟା ଗୁଦାମ କେନ୍ଠାନେ ଧାନର ଲାଗି ବନେଇଛ, ଜବାବ ଦିଅ ତୁମେ। ଆରୁ ସମ୍ପୁଛନି ଭିଡିଓ ମାଧ୍ୟମରେ କାର ବଂଶ ବୁଡ଼ବା, କାର ସର୍ବନାଶ ହେବା, ନାଇଁ ପାରଲା ଲୋକ ସବସନ୍। ହେନ୍ତା ଆମର ଇନୁ ବରଗଡ଼ ଏରିଆରେ କିଛି ବିଧାୟକ ଅଛନ୍, ସପୁଛନ୍, ସେମାନେ ସପୁଛନ୍। ଆରେ ଲାଜ ଲାଗବାର କଥା ତମକୁ। ଧାନର କଥା ତୁମେ କାଁ ବୋଲିକିରି କହୁଛ? ଦେବତା ବାବୁ ତ ବୁଝେଇକିରି କହିଦେଲେ ନ। ମୁଇଁ ଗତକାଲି ଯାଇଥିଲି ତାଲପଦର ମଣ୍ଡିକେ ଏବଂ ତାଲପଦର ମଣ୍ଡିର ଭିଡିଓ ବି ଅଛି। ଆମର ରାଜ୍ୟ ନେତୃତ୍ୱ ବି ଏଟାକେ ନୋଟିସରେ ନେବାର କଥା। ମାନିନୀ ଭାଇ ଆମର ଜିଲ୍ଲା ପରିଷଦ ଯେନ୍ ଅଛନ୍, ତାଙ୍କର ଅଣ୍ଡରରେ ସେଟା ଆସୁଛେ। 2 ଘଣ୍ଟା ସେନୁ ବସିଛେ। ଗୁଟେ ଚାଷୀ କେନ୍ତାକିରି ତାର ଧାନ ବିକିଛେ, ସେ ସରକାରୀ ଦରରେ ଧାନ ଯେନ୍ ବିକିଛେ ତଥାକଥିତ 31ରେ, ଆର୍ ତାରଟା ସବୁକେ ହିସାବ କିତାବ କରିକିରି ଯୁଡ଼ି ଦେଲୁ ଯେ ତାର ସରକାରୀ ଧାନ ଆର୍ ରହିଗଲା ଧାନ ସବୁକେ ମିଶାଲେ 2300 ଟଙ୍କା ବି ନାଇଁ ପଡ଼ବାର ସେ ଚାଷୀକେ। ଅଣ୍ଡର ରେଟ୍ରେ ବିକ୍ରି ହଉଛେ 2300 ଟଙ୍କା ନେଇକିରି। କାଁ ମେସମେରିଜମ ଶିଖିଛ? ଇତାର ଯଦି ଜବାବ ଚାହୁଁଛ, ପ୍ରାକ୍ଟିକାଲ ଦେଖବାର ଲାଗି ଚାହୁଁଛ, ତାହେଲେ ତାଲପଦର ଯାଇକିରି ମୋର ପାଖେ ସେ ଚାଷୀର ତାଲିକା ଅଛେ, ଘର ଅଛେ, ସବୁ ଅଛେ। କେବେ ଯିବ, କେତେବେଳେ ଯିବ, କେନ୍ ଅଫିସରକେ ନେଇକି ଯିବ ଯେ ତୁମେ ଟାଇମ୍ ଦିଅ ଏବଂ ପତ୍ର ପତ୍ରିକା ମାଧ୍ୟମରେ ଟାଇମ୍ ଦିଅ ଯେ ଆମେ ସେଠିକେ ପହଞ୍ଚି ଯାଇକିରି ଦେଖାଇ ନେବୁ ତୁମକୁ। ବନ୍ଧୁଗଣ, ଆମେ ଇ ଯେନ୍ ଚାଷୀର କଥା ବିଭିନ୍ନ ଜାଗାରେ ଉଠୁଛେ, ଦେବେଶ ବାବୁ ଆଉ ଟିକେ ବୁଝେଇକିରି ମୁଁ କହି ଦଉଛେ, ବଡ଼ ସଙ୍କଟଟେ ଆସୁଛେ। ବିଜୁ କୃଷକ ଜନତା ଦଳର ବିଜୁ କୃଷକ ଯୋଜନା ନାଁରେ 20,000 ଟଙ୍କା ଦେଇକରି 3-3 ଲକ୍ଷ, 1.5-1.5 ଲକ୍ଷ, 2-2 ଲକ୍ଷ ଟଙ୍କାର ନଳକୁଆଁ ଖୋଲେଇଥିଲେ, ଯେନକି ଧାନ ପ୍ରଡକ୍ସନ ହଉଥିଲା। ଆମର ଇଆଡ଼େ ଇହାଦେ ଇରିଗେଟେଡ ବେଲ୍କେ ଯିବ ବେଲେ ଆର୍ ନନ୍ ଇରିଗେଟେଡ ତଥାକଥିତ ଯିବ ବେଲେ କେନ୍ଟା ଇରିଗେଟେଡ, କେନ୍ଟା ନନ୍ ଇରିଗେଟେଡ ଜଣା ନାଇଁ ପଡ଼ବା। ସବୁଜ ବିପ୍ଳବ କିଏ କରିଦେଇଛେ ବୋଲେ ନବୀନ ପଟ୍ଟନାୟକର 24 ବର୍ଷ, 24 ବର୍ଷ, 24 ବର୍ଷ, 24 ବର୍ଷ ଶାସନରେ ସବୁଜ ବିପ୍ଳବ ଇନକେ କିଏ ଆନିଛେ ବୋଲେ ନବୀନ ପଟ୍ଟନାୟକ ଆନିକି ଦେଇଛେ। ସେ ଧାନ ଯେନ୍ ଉତ୍ପାଦନ ହେବା, ଆର ଥର ଟେକିଟ୍ ଗ୍ୟାରେଣ୍ଟି ନଳଟଙ୍କି କରବେ ଆର୍ ନାଇଁ ଘିନବାର ସବୁ ବାତାବରଣ ବନେଇ ସାରିଲେନ। ଏବଂ ସେ ଧାନ ଘିନବାର ଲାଗି ଚାଷ ଯେନ୍ ଇହାଦେ ଆମେ କରୁଛୁ, କାଣା କର୍ମା ଯେ ଏଭୁ ସେଥି ଚିନ୍ତା ଅଛେ, ବହୁତ ସିରିୟସ କଥା। ଏବଂ ରାଜ୍ୟ ନେତୃତ୍ୱକେ ବି ଇଥିର୍ ଲାଗି ଆହୁରି ଦୃଢ଼ତାର ସହିତ ଆବାଜ ଉଠାବାର ଲାଗି ଆଡଭାନ୍ସ ପ୍ରସ୍ତୁତି ଲାଗି ମୁଇଁ ନିବେଦନ ବି କରିକିରି ଯାଉଛେ। ପରିଶେଷରେ ଆମର ଇନୁ ଡବଲ ଇଞ୍ଜିନ ଅଛେ, କହୁଛନ୍ ଡବଲ ଇଞ୍ଜିନ, ଗୁଟେ ଥି ଡିଜେଲ ସରିଗଲାନ ଆର୍ ଗୁଟେ ଥି ପେଟ୍ରୋଲ ସରିଗଲାନ। ଡବଲ ଇଞ୍ଜିନର ପେଟ୍ରୋଲ, ଡିଜେଲ, ଅଏଲ ସବୁ ଖତମ ହେଇଗଲାନ, ଖୋଲ ହେଇକିରି ଅଛେ। ଏବଂ ଧାନ ଚାଷ ଉପରେ ସାଧାରଣ ଜ୍ଞାନ ରଖ, ଇଟା ଇରିଗେଟେଡ ବେଲେ ଇନୁ ମାର୍ଚ୍ଚ ମାସ ତକ ତୁମେ ଧାନ ଘିନବ, ଆରୁ ମାର୍ଚ୍ଚ ମାସକେ ଡାଲୁଆ ଧାନ ବି ଆଏବା। ଦୁଇ ଖେଡ଼ଟା ଏକାଇ ଥରକେ ଘିନବ ଡବଲ ଇଞ୍ଜିନ ବାଲେ ତୁମେ, ଇଟା ତୁମର ଯୋଜନା ହେ। ଯେତେ ଯେତେ ତାମାନେ ଫନ୍ଦି ପସନ୍ଦ କରିବା କଥା କରିଛନ୍, ମୁଇଁ ଅନୁରୋଧ କରୁଛେଁ, ଇମାନଙ୍କୁ ଆମେ ସଠିକରେ ବାହାରିକି ଜବାବ ଦେମା। ଆର୍ ଗୋଟେ କଥା ପଚରାଇଛନ୍, ଇ ସମାବେଶରେ ଯେତ୍କି ଲୋକ ଆଇଛ, ଯେତ୍କି ଲୋକ ଆଇଛୁଁ, ଇଥିର୍ କିଏ ଚାଷୀ ଆମେ ନୁହେଁ ସେ ବୋଲିକିରି କିଏ ଗୁଟେ ବିଧାୟକ ସାର୍ଟିଫିକେଟ ଦଉଛନ୍। ଏ ଭାଇ, ଚାଷୀ କେ କେ ଅଛେ, ଟିକେ ହାତ ଟେକି ଦିଅ ତ, ହାତ ଟିକେ ଟେକି ଦିଅ। ଦେଖ, ମିଡିଆ ବାଲେ, ଏଇଟା ଦେଖ, ଚାଷୀ ଆଇଛନ୍ କି ନା ଆସିଛେ। ବିଜୁ ଜନତା ଦଳ କୃଷକ ମାନଙ୍କର ଆୱାଜର ନେତୃତ୍ୱ ନଉଛେ। ଆଜି ବରଗଡ଼ ଜିଲ୍ଲାରେ, ବରଗଡ଼ ବିଧାନସଭାରେ ଦେବେଶ ବାବୁଙ୍କର ନେତୃତ୍ୱରେ ବରିଷ୍ଠ ନେତାମାନଙ୍କର ସାମ୍ନାରେ ତମକୁ ଇଟା ଚେତାବନୀ ଦେବାର ଲାଗି ଇ ସମାବେଶ ହେଇଛେ। ମୁଇଁ ପୁଣି ଥରେ ସମସ୍ତଙ୍କୁ ଆଗାମୀ ଦିନର ସଂଗ୍ରାମ ଲାଗି ସଂଗ୍ରାମୀ ହେବାର ଲାଗି ରହୁନ୍। ମୁଇଁ ପୁଣି ଥରେ ନିବେଦନ କରୁଛେ, ଇଟା ଆରମ୍ଭ ହେ, ବ୍ୟାପକ ଆନ୍ଦୋଳନ ହେବା।